ଦର୍ଶକ ବନ୍ଧୁ, ଆସନ୍ତାକାଲି ଦେଶ ପାଳିବ ଗଣତନ୍ତ୍ର ଦିବସ। ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ଉଡ଼ିବ। ଆଉ ଗଣତନ୍ତ୍ର ଦିବସ ଅବସରରେ ବିଭିନ୍ନ ସ୍ଥାନରେ ପରେଡ୍ ହେଉଥିବା ଆପଣ ଦେଖିବାକୁ ପାଇବେ। ଛାତ୍ରଛାତ୍ରୀ, ଯବାନ ଗୋଟିଏ ଧାଡ଼ିରେ ରହି ମାର୍ଚ୍ଚ ବି କରିଥାନ୍ତି। ଠିକ୍ ଆଜି ମହାକାଶରେ ଏଇଭଳି ଏକ ପରେଡ୍ ଦେଖିବାକୁ ମିଳୁଛି, ଯେଉଁଠି ଆଜି ଗ୍ରହମାନେ ପରେଡ୍ କରିଛନ୍ତି, ତା ବି ଗୋଟିଏ ଲାଇନରେ ରହି। ଆଜି ମହାକାଶରେ ବିରଳ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଛି। ଖାଲି ଆଖିରେ 6 ଗ୍ରହଙ୍କୁ ଦେଖିବାକୁ ମିଳିଛି। ପୂର୍ବ ଆକାଶରେ ବୃହସ୍ପତି ଏବଂ ମଙ୍ଗଳ ଦୃଶ୍ୟମାନ ହୋଇଛନ୍ତି। ଶନି ଏବଂ ଶୁକ୍ର ପଶ୍ଚିମ ଆକାଶରେ ଦୃଶ୍ୟମାନ ହୋଇଛନ୍ତି। ଟେଲିସ୍କୋପ ମାଧ୍ୟମରେ ୟୁରେନସ୍ ଏବଂ ନେପଚୁନକୁ ଦେଖିବାକୁ ମିଳିଛି। ଆଜି ଏହି 6 ଗ୍ରହ ଏଭଳି ଭାବରେ ଅବସ୍ଥାନ କରିଛନ୍ତି, ଯେମିତି ଏମାନେ ଗୋଟିଏ ଧାଡ଼ିରେ ଅଛନ୍ତି। ଏହା ଏକ ବିରଳ ମହାକାଶ ଘଟଣା ବୋଲି କୁହାଯାଉଛି, ଯେମିତି ଆଜି ଅନେକ ଲୋକ ଆଜି ସକାଳୁ ଏ ଖବରଟି ଜାଣିବା ପରେ ଦେଖିବାକୁ ପାଇଥିବେ। ଗ୍ରାଫିକ୍ସ ଜରିଆରେ ବୁଝନ୍ତୁ ଆଜି କେମିତି ଦୃଶ୍ୟ ଦେଖିବାକୁ ପାଇଛେ ଆମେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ପ୍ରକୃତରେ କ'ଣ ଗ୍ରହମାନେ ଆଜି ପରେଡ୍ କରୁଛନ୍ତି, ନାଇଁ ଏହାର ଆଉ କିଛି ସାଇଣ୍ଟିଫିକ୍ ରିଜନ୍ ଅଛି?
ଦେଖନ୍ତୁ, ଆମେ ପ୍ରଥମେ ଆଲୋଚନା କରିବା ଯେ ଏଇ ଯେଉଁ କଥାଟି ଉଠିଛି, ଗ୍ରହମାନେ ପ୍ୟାରେଡ୍ କରୁଛନ୍ତି ବା କିପରି ଆମକୁ ଦେଖାଯାଉଛନ୍ତି। ଆମେ ଖାଲି ଆଖିରେ 5ଟି ଗ୍ରହକୁ ଆମେ ଦେଖିପାରିଥାଏ। ଆଉ ସେଇ 5ଟି ଗ୍ରହ ଭିତରୁ 4ଟି ଗ୍ରହକୁ ଆମେ ଏବେ ଖାଲି ଆଖିରେ ଦେଖିପାରୁଛେ, ଯେଉଁଗୁଡ଼ିକ ହେଲା ମଙ୍ଗଳ, ବୃହସ୍ପତି, ଶନି ଆଉ ଶୁକ୍ର। ତ ଆପଣ ଯଦି ସନ୍ଧ୍ୟା ପରେ ଆକାଶକୁ ଲକ୍ଷ୍ୟ କରିବେ, ତାହେଲେ ଆପଣ ଦେଖିବେ ପୂର୍ବ ଆକାଶରେ ରହିଛି ମଙ୍ଗଳ, ମୁଣ୍ଡ ଉପରେ ଦେଖାଯାଉଛି ବୃହସ୍ପତି ଏବଂ ପଶ୍ଚିମ ଆକାଶରେ ଉଜ୍ଜଳ ତାରା ଦେଖାଯାଉଛି ଶୁକ୍ର, ଆଉ ତା ତଳକୁ ରହିଛି ଆମର ଶନି ଗ୍ରହ। ତ ସେମାନେ ଗୋଟିଏ ଗୋଲାକାର ପଥରେ ରହିଛନ୍ତି। ଆମେ ଜାଣିଛେ ଯେ ସୂର୍ଯ୍ୟ ପୂର୍ବରେ ଉଦୟ ହୋଇ ପଶ୍ଚିମରେ ଅସ୍ତ ହେଉଛି। ତ ଏଇ ସୂର୍ଯ୍ୟ ଉଦୟ ହଉ ଅସ୍ତ ହେବାର କାରଣ ହେଉଛି ଆମେ ପୃଥିବୀ ତା ନିଜ ଅକ୍ଷ ଚାରିପଟେ ବୁଲୁଛି 24 ଘଣ୍ଟାରେ ଥରେ। ତେଣୁ ସେଥିପାଇଁକା ଆମର ପ୍ରତ୍ୟେକ ଜିନିଷ ଆକାଶରେ ପୂର୍ବରୁ ଉଦୟ ହେଇକି ପଶ୍ଚିମରେ ଅସ୍ତ ଗଲାବେଳେ ଦେଖାଯାଆନ୍ତି। ତେଣୁ ସେଇଥିପାଇଁକା ଆମର ଶନି ଗ୍ରହଟି ଯେଉଁଟା ସବୁଠୁ ପଶ୍ଚିମ ଦିଗରେ ପାଖରେ ଅଛି, ସନ୍ଧ୍ୟା 6ଟାରୁ ଆରମ୍ଭ କରି 15 ଡିଗ୍ରୀ ଘଣ୍ଟା ପ୍ରତି ତଳକୁ ତଳକୁ ଯିବ। ତା ପଛେ ପଛେ ଶୁକ୍ର ଯିବ, ତା ପଛେ ପଛେ ବୃହସ୍ପତି ଯିବ, ଶନି ଯିବ। ତେଣୁ ଗୋଟେ ସରଳ ରେଖାରେ ସେମାନେ ଯାଉଥିବାରୁ ପୂର୍ବରୁ ପଶ୍ଚିମକୁ ଏହାକୁ ପ୍ଲାନେଟ୍ ପ୍ୟାରେଡ୍ ବା ଗ୍ରହମାନଙ୍କର ଗୋଟେ ପ୍ୟାରେଡ୍ ବୋଲି ନାମକରଣ କରାଯାଇଛି। ଆଉ ଏଇ ଯେଉଁ ଜିନିଷଟି ଆମେ ଗତ 15 ତାରିଖରୁ ଦେଖି ଆସୁଛୁ ଏବଂ ଆଗାମୀ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ମଧ୍ୟ ଖାଲି ଆଖିରେ ଦେଖାଯାଇପାରିବ। ବାକି ଦୁଇଟି ଗ୍ରହକୁ ଆମେ ଦେଖିବା ପାଇଁକା ଦୂରବୀକ୍ଷଣ ଯନ୍ତ୍ରର ଆବଶ୍ୟକତା ପଡୁଛି।
ଡକ୍ଟର ପଟ୍ଟନାୟକ, ଏ ନୂଆ କରି ଦେଖିବାକୁ ମିଳୁଛି ନା ପୂର୍ବ ବର୍ଷ ମାନଙ୍କରେ ବି ଏ ଦୃଶ୍ୟ ଦେଖିବାକୁ ମିଳିସାରିଛି?
ଦେଖନ୍ତୁ, ଗ୍ରହ ପ୍ୟାରେଡ୍ ଯେଉଁଟା ଆମେ କହୁଛେ ତାହା ବିଭିନ୍ନ ପ୍ରକାର ହେଇପାରେ। ଆମେ ଯଦି ଦୁଇଟି ଗ୍ରହକୁ ନେବା, ଦୁଇଟି ଗ୍ରହ ଖାଲି ଆଖିରେ ଆମକୁ ବର୍ଷରେ ପ୍ରାୟ ସବୁଦିନ ଦେଖାଯିବ ବୋଲି ଆମେ କହିପାରିବା। ସେଇଟା ସକାଳ ସମୟରେ ହେଇପାରେ, ଭୋର ସମୟରେ, ବା ମଧ୍ୟରାତ୍ରି ବେଳେ ହେଇପାରେ, ବା ସନ୍ଧ୍ୟା ସମୟରେ ହେଇପାରେ। ସେଇଭଳି ତିନୋଟି ଗ୍ରହର ପ୍ୟାରେଡ୍ ଆମେ ପାଖାପାଖି ବର୍ଷକୁ ଦୁଇଥର ଦେଖିଥାଏ। ଆଉ ଚାରୋଟି ଗ୍ରହର ପ୍ୟାରେଡ୍ ପ୍ରତ୍ୟେକ ବର୍ଷ ନିଶ୍ଚିନ୍ତ ଭାବରେ ଆମେ ଦେଖିଥାଉ। ଆଉ 5ଟି ଗ୍ରହ ଯେଉଁଟା ଖାଲି ଆଖିରେ ଦେଖାଯାଉଛି, ପ୍ରତ୍ୟେକ 19 ବର୍ଷରେ ଥରେ ନିଶ୍ଚିନ୍ତ ଭାବରେ ଦେଖାଯାଏ। ତେଣୁ ଯେଉଁ କଥା ଉଠୁଛି 140 ବର୍ଷ, 160 ବର୍ଷ, ସେଥିରେ କିଛି ଠିକ ଠିକଣା ନାହିଁ। କାରଣ ଆମେ ଆଉ ଗୋଟେ ଏଇଭଳିଆ ଗୋଟେ ଘଟଣା ଦେଖିପାରିବା ଫେବୃଆରୀ ମାସ 28 ତାରିଖ ପରେ, ଯେତେବେଳେ ଭୋର ସମୟରେ ଆମର 7ଟି ଗ୍ରହ ସେଇଭଳିଆ ଗୋଟେ ଲାଇନରେ ଗତି କଲାଭଳି ଆମକୁ ଦେଖାଯିବ।
ଡକ୍ଟର ପଟ୍ଟନାୟକ, କେତେ ସମୟ ପାଇଁ ଏହି ଗ୍ରହମାନଙ୍କର ପରେଡ୍ ଦେଖିବାକୁ ମିଳେ ବା ଏମିତି ଅବସ୍ଥିତିରେ ଏମାନେ ଥାଆନ୍ତି?
ଦେଖନ୍ତୁ, ଗ୍ରହମାନଙ୍କର ପରେଡର ସମୟ ନିର୍ଭର କରେ ସେମାନେ କେଉଁ ଜାଗାରେ ଦେଖାଯାଉଛନ୍ତି। ଏଇଥର କଥା ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ଆସନ୍ତାକାଲି ଶୁକ୍ର ଗ୍ରହ ପଶ୍ଚିମ ଦିଗ୍ବଳୟର ପ୍ରାୟ 40ରୁ 45 ଡିଗ୍ରୀ ଉପରେ ଦେଖାଯିବ ସନ୍ଧ୍ୟାବେଳେ। ତାର ଟିକେ ତଳକୁ, ଅର୍ଥାତ୍ ପାଖାପାଖି 35 ଡିଗ୍ରୀ ପାଖାପାଖିରେ ଶନି ଗ୍ରହ ରହିଛି। ତେଣୁ ସେଇ ଜାଗାରୁ ପଶ୍ଚିମ ଦିଗ୍ବଳୟକୁ ଆସିବା ପାଇଁକା ପାଖାପାଖି 2 ଘଣ୍ଟା ସମୟ ଲାଗିବ ଶନି ଗ୍ରହକୁ। ତ ସେଇ ସମୟରେ ଶୁକ୍ର ଗ୍ରହ ମଧ୍ୟ ତଳକୁ ଚାଲି ଆସିବ ଆଉ ବୃହସ୍ପତି ଗ୍ରହ ଚାଲି ଆସିବ। ତେଣୁ ଶନି ଗ୍ରହ ପ୍ରଥମେ ଅସ୍ତ ହେଇଯିବ, 2 ଘଣ୍ଟା ପାଇଁ ଦେଖାଯିବ। ଶୁକ୍ର ଗ୍ରହ ବି ସେଇ 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ଦେଖାଯିବ। କିନ୍ତୁ ବୃହସ୍ପତି ଗ୍ରହଟି ଆମକୁ ମୁଣ୍ଡ ଉପରୁ ଯେତେବେଳେ ପଶ୍ଚିମ ଦିଗ୍ବଳକୁ ଆସୁଛି, ଆମକୁ ପାଖାପାଖି 6 ଘଣ୍ଟା ସମୟ ଲାଗିବ।
ସେମିତି ମଙ୍ଗଳ ଗ୍ରହଟି ଯେତେବେଳେ ଆମର ପୂର୍ବ ଦିଗ୍ବଳୟ ପାଖରୁ ଆସୁଛି, ତାକୁ ପାଖାପାଖି 12 ଘଣ୍ଟା କାଳ ଆମେ ଆକାଶରେ ଦେଖିପାରିବା। ତେଣୁ ପୁରା ରାତି ଯାକ ମଙ୍ଗଳ ଗ୍ରହକୁ ଦେଖିପାରିବା।
ସାର୍, ବୈଜ୍ଞାନିକମାନଙ୍କ ପାଇଁ ଏ ନୂଆ କଥା ନ ହେଇଥାଇପାରେ, କିନ୍ତୁ ଯେଉଁମାନେ ମହାକାଶ ବିଜ୍ଞାନ ଉପରେ ରୁଚି ରଖୁଛନ୍ତି ସେମାନଙ୍କ ପାଇଁ ନିହାତି ଏକ ନୂଆ ଏବଂ ବିରଳ କଥା, ରୋଚକ କଥା ଆମେ କହିପାରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।